ପଦ୍ମପୁର ବ୍ଲକର ତ୍ରିବେଣୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏକାଦଶ ବ୍ୟାଚ୍ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଫ୍ରେସର୍ସ ଫେଷ୍ଟ 2024 ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଏସ୍କେଜି କଲେଜ ପାରଳାଖେମୁଣ୍ଡିର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଜିତେନ୍ଦ୍ରନାଥ ପଟ୍ଟନାୟକ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତରେ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଥିଲେ। ସମ୍ମାନିତ ଅତିଥି ଡକ୍ଟର ଅରୁଣ କୁମାର ମାନସିଂ, ତ୍ରିବେଣୀ ଅନୁଷ୍ଠାନ ପ୍ରତିଷ୍ଠାତା ବିପିନ ବିହାରୀ ଜେନା, ସମ୍ପାଦକ ସାଗରକାନ୍ତ ଜେନା, ଅଧ୍ୟକ୍ଷ ଶ୍ରୀ ଗୌରୀପ୍ରସାଦ ଦାସ, ଶ୍ରୀ ରମେଶ ଚନ୍ଦ୍ର ଦୋରା, ଶ୍ରୀ ତ୍ରିପତି ପ୍ରସାଦ ନିଶଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ସହ ଭବିଷ୍ୟତ ଗଠନରେ ବିଜ୍ଞାନର ଭୂମିକା ବିଷୟରେ ସଂକ୍ଷିପ୍ତ ବିବରଣୀ ଦେବା ସହ ପିଲାମାନଙ୍କ ଉତ୍ତମ ଶିକ୍ଷା ଗ୍ରହଣ ସହ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଶ୍ରୀ ତ୍ରିପତି ନିଶଙ୍କ ତ୍ରିବେଣୀ ଅନୁଷ୍ଠାନକୁ ମଣିଷ ଗାଢ଼ କାରଖାନା ବୋଲି କହିଥିବା ବେଳେ ପ୍ରତିଷ୍ଠାତା ବିପିନ ବିହାରୀ ଜେନା ଛାତ୍ରଛାତ୍ରୀଙ୍କୁ ଜୀବନରେ ଜଣେ ଜଣେ ଯୋଦ୍ଧା ହୋଇ ଭବିଷ୍ୟତ ଗଠନ ପାଇଁ ଉପଦେଶ ଦେଇଥିଲେ। ଅଧ୍ୟକ୍ଷ ଗୌରୀ ପ୍ରସାଦ ଦାସ ନିଜ ବକ୍ତବ୍ୟରେ ଅନୁଷ୍ଠାନ ବିଷୟରେ ବିବରଣୀ ଦେବା ସହ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ସଫଳତାର ଗାଥା ବର୍ଣ୍ଣନା କରିଥିଲେ। NET 2024ରେ ଉତ୍ତୀର୍ଣ୍ଣ ହୋଇଥିବା 2022ର ଛାତ୍ର ଭି ଜିନେଶ ରାଜୁକୁ ସମ୍ମାନିତ କରିବା ସହ 2024ର ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଜଗତର ନାଥ ଜଗନ୍ନାଥଙ୍କ ଭଜନରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ଓଡ଼ିଶୀ, ସମ୍ବଲପୁରୀ, କୋରାପୁଟିଆ, ଢେମସା ଭଳି ବିଭିନ୍ନ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ଦ୍ୱାରା ପରିସରରେ ଆନନ୍ଦମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ଆଶିଷ ସାହୁ ଓ ଅଭିଜିତ ପାତ୍ର ପରିଚାଳନା କରିଥିବା ବେଳେ ମୃଣାଳିନୀ ଚେରିସ୍ମା, ସ୍ନେହା ମହାପାତ୍ର ଓ ରୋହିତ ସାହୁ ମଞ୍ଚ ପରିଚାଳନା କରିଥିଲେ। ପ୍ରଶାସନିକ ଅଧିକାରୀ ଦେବବ୍ରତ ପରିଛା, ଅଧ୍ୟାପକ ସୀତାକାନ୍ତ ସାହୁ, ଦୀପକ ପର୍ବତ, ରାଜେଶ ଦାସ, ବିଦେଶୀ ସ୍ୱାଇଁ, ଅଟଳ ଚୌଧୁରୀ, ଶ୍ରୀକାନ୍ତ ସାହୁ, ପ୍ରିୟବ୍ରତ ଜାମେଶ, ଗୋଲକ ଧନେଶ୍ୱର ଓ ଅଧ୍ୟାପିକା ସୁଜ୍ଞାନୀ ଦାସ, ଅନିତା କାର୍ଜୀ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ଶେଷରେ ଅଧ୍ୟାପକ ଆଶିଷ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
Bureau report, PS News Bharat.